ଭଦ୍ରକରେ ପାଳିତ ହୋଇଛି ବିଜେଡିର 22ତମ ପ୍ରତିଷ୍ଠା ଦିବସ। ସାଂସଦ ଅର୍ଜୁନ ସେଠୀଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ ବିଭିନ୍ନ ୱାର୍ଡରୁ ହଜାର ହଜାର ସମର୍ଥକ ଏକଜୁଟ ହୋଇ ବିଶାଳ ଶୋଭାଯାତ୍ରାରେ ବାହାରି ଐତିହାସିକ ଗାନ୍ଧୀ ପଡ଼ିଆରେ ପହଞ୍ଚିଥିଲେ। ଗାନ୍ଧୀ ପଡ଼ିଆରେ ଏକ ଭବ୍ୟ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସଦର ବିଧାୟକ ଯୁଗଳ କିଶୋର ପଟ୍ଟନାୟକ, ଉପସଭାପତି ଅସିତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ଜାଣିଥିବେ ଯେ 21ତମ ପ୍ରତିଷ୍ଠା ଦିବସ ହେଉଛି। ଆପଣ ଦେଖିଥିବେ ବିଜୁ ଜନତା ଦଳର କର୍ମୀ ନେତୃମଣ୍ଡଳୀ କେତେ ଉତ୍ସାହିତ। ଗୋଟେ ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ଆଜି 5-7 ହଜାର ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ନାଚି କୁଦି ଯେଉଁ ଆସିଛନ୍ତି, ଇଏ ଜଣାଉଛି ଯେ ଆମ ନେତୃମଣ୍ଡଳୀ, ଆମ କର୍ମୀ ତଥା ଗାଁ ଗହଳିର ଲୋକ ଜନସାଧାରଣ ମାନେ କେତେ ଖୁସି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ।